ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମାମୁନି ଏଣ୍ଡ ମାମା। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ, ଆପଣମାନେ ଭଲ ହିଁ ଥାଆନ୍ତୁ। ଆଉ ମୁଁ ସମସ୍ତେ ତ ସମସ୍ତଙ୍କ କାମ ସାରି ସାରିଥିବେ। ସନ୍ଧ୍ୟା ଆସି 7ଟା ବାଜିଲାଣି। ଆଉ କାମଦାମ ସବୁ ସାରି ରୋଷେଇବାସରେ ଲାଗି ପଡ଼ିଥିବେ। ମୁଁ ବି ସେମ୍, ମୁଁ ବି କାମଦାମ ସବୁ ବାସନ କୁସନ ମାଜି ସାରି ରୋଷେଇରେ ଲାଗି ପଡ଼ିଛି। ରୋଷେଇ ମାନେ ଅଣ୍ଡା ଆଉ ଆଳୁ ସିଝାଉଛି ତରକାରୀ କରିବା ପାଇଁ। ଏବେ ମୁଁ ମସଲା ପାଇଁ ରସୁଣକୁ ନେଉଛି। ରସୁଣ, ଅଦା ଏମିତି। ରସୁଣ ଛଡ଼େଇବା ଭାରି କଷ୍ଟ, ଯେଉଁ ନଖରେ ପଶିଯାଏ, ସେଥିଲାଗି ମୁଁ ରସୁଣ ଛଡ଼େଇ ପାରେନି। ଅଣ୍ଡା ଆମର ଫୁଟିଲା, ତାକୁ ଟିକେ ସ୍ଲୋ ଫ୍ଲେମ୍ କରିଦେଲି। ମୋତେ ଅଣ୍ଡା ଗୋଟେ କିମ୍ବା ଦୁଇଟା ଖାଇଲେ ପସନ୍ଦ ଯାଏନି, କାହିଁକିନା ମୋର ଭାତ ସରି, ଅଣ୍ଡା ସରିଯିବ, ଭାତ ରହିଯିବ। ସେଥିଲାଗି ମୁଁ ଯେତେବେଳେ ଦୁଇଟା, ତିନିଟା, ଚାରିଟା ଏମିତି। ଦୁଇଟା ଅଣ୍ଡା ଖାଉ, ସେ ଏବେ ଛୋଟ ଛୋଟ ଅଣ୍ଡା ଆଣି ଦେଇ ଦେଉଛନ୍ତି। ଆଗରୁ ବଡ଼ ବଡ଼ ଅଣ୍ଡା ଆସୁଥିଲା, ଦୁଇଟାରେ ଖାଇପାରିବୁ। ଏବେ ଟିକେ ଟିକେ ଅଣ୍ଡା ଗୁଡ଼ା ସରିଯାଉଛି ଜଲ୍ଦି ଜଲ୍ଦି, ଆଉ କ'ଣ କରିବୁ? ଆଉ ଆଜି ମୋତେ ବି ଟିକେ କାହିଁ ଭଲ ଲାଗୁନି, ଖାଲି ମାଦାଳିଆ ମାଦାଳିଆ ଲାଗୁଛି। ଶୋଇ ତ ନାହିଁ, ଖାଲି ଗଡ଼ି ଗଡ଼ି ଉଠିଲି। ଅଦା ଆଣିବା। ଆଖିରେ ଛିଟେଇ ପଇଲା। ଅଦା ରସ ମୋ ଆଖିରେ ପଇଲା, ମୋ ଆଖି ପୋଡ଼ିଲା। ଏବେ ଆମର ଆଳୁ ସିଝି ଯାଇଛି। ମୁଁ ଆଳୁଟା ଖୋଲିଦିଏ। ଆଳୁରେ ଚୋପା ଛଡ଼େଇବାକୁ ପଡ଼ିବ ପୁଣି। ଟିକେ ପାଣିରେ ବୁଡ଼େଇଦେବା ଗରମ। ଆଳୁରେ ଚୋପା ଛଡ଼େଇବା ପାଇଁ ଛୋଟବେଳେ ବହୁତ ଭଲ ଲାଗେ। ଯଦି ମାଆ ମାନେ ରୋଷେଇ କରୁଥିବେ ତ ଚୁଲି ପାଖରେ ବସିଯିବୁ ଆଳୁ ଚୋପା ଛଡ଼େଇବା ପାଇଁ। ଆଉ ଛୋଟବେଳେ ମୋତେ କାମ କରାଦି ଗଲେ ମୁଁ କରିଦିଏ। ମୋ ହାତରେ ଗୋଟେ କାମ ଉଠେଇଦେବ ହେ, ମୁଁ ଟୋଟାଲି କାମ କରିବିନି, ବୁଲିବି। ମୋ ବୋଉ ଯଦି ମୋତେ ଗୋଟେ କାମ କରାଦି କରିଥିବ, ମୁଁ 10 ଆଡ଼େ ବୁଲିକି ଆସିକି ଗୋଟିଏ କାମ କରିବି। ଆଉ ଏବେ ଟିକେ ଟିକେ ଯେହେତୁ ନିଜ ହାତରେ କରୁଛି, କରିବାକୁ ପଡ଼ିବ। ଆଉ ଗରମ ଲାଗୁଛି ପ୍ରବଳ। ଆଉ ଆପଣମାନେ ଛୋଟବେଳେ କେମିତି କ'ଣ କରୁଥିଲେ, ଟିକେ ପ୍ଲିଜ୍ କମେଣ୍ଟ କରିବେ। ମୋ ବୋଉ ମୋତେ ତ କାମ କରନ୍ତି, ମୁଁ ତ ଗାଁରେ ବୁଲୁଥିବି ପ୍ରବଳ। ଆଉ ମୋ ବୋଉ ପିଟି ମାରି ମାରିକି ଆଣିବ, ବୋବେଇ ବୋବେଇକି ଆସିମୁ, କାମଟା କରିବି। ନହେଲେ ମମି କରିଦେଇଥାଏ ଯଦି ଭଲ କଥା। ମମି ତ ପ୍ରାୟ କରିଦିଏ ଘର କାମ ସବୁ। ଆଳୁ ଗୁଡ଼ା ବହୁତ ଗରମ ଅଛି, ହାତ ଗୁଡ଼ା ପୁରା ତାତି ଯାଉଛି।
ଆଳୁଟାକୁ ଚୋପା ଲଗେଇଦେବା। मोहब्बत में कोई ऐसे क्यों बन जाता है दीवाना। ଏବେ ଆଳୁର ଚୋପା ଛଡ଼ା ସରିଗଲା, ବାକି ରହିଲା ଅଣ୍ଡା। ଅଣ୍ଡାଟା ହେଇଛି କି ମୁଁ ଜାଣିପାରୁନି, ତଥାପି ଟିକେ ବସେଇଛି, ବସିଥାଉ। ମୁଁ ବାଲକୋନି କବାଟଟା ଖୋଲିଦିଏ, ଗରମ ଲାଗୁଛି। ଆପଣଙ୍କ ସାଙ୍ଗେ କଥା ହେବି। ଏବେ ସରିଗଲା ଅଣ୍ଡାର ଚୋପା ଛଡ଼ା, ବାକି ରହିଲା ତରକାରୀ କରିବା। ଏବେ ଆମ ତେଲଟା ପୁରା ଗରମ ହେଇଯାଉଛି। ଅଣ୍ଡାଟା ପକେଇ, ଅଣ୍ଡା ପକେଇବା ଆଗରୁ ଦୌଡ଼ିକି ପଳେଇମି। ଥରେ ମୋର ମୁହଁ ଛିଟିକିକି ଅଣ୍ଡାରେ ତେଲ ପଡ଼ିଥିଲା। ତେଲ ପୁରା ପଡ଼ିକି ମୋର ପୁରା ଫୁଟକାଟେ ହେଇଯାଇଥିଲା। ମୋତେ ଭାରି କାନ୍ଦ ଥିଲା, ମୋତେ ଡର। ମୋ ମମି ଯେକୌଣସି ଜିନିଷ ରୋଷେଇ କରେ, ମାନେ ଅଣ୍ଡା ହଉ ମାଛ ହଉ, ସିଏ ହଳଦୀ ପକାଇବାକୁ ମନା କରେ। ସିଏ କହିବ ହଳଦୀ ଟୋଟାଲି ପକାଅନି, ମାନେ ତରକାରୀ ବେଳେ ପକାଇବାକୁ କହିବ। ଏମିତି ଅଣ୍ଡା ଆମେ ଭାଜିଲା ବେଳେ ବି ଟିକେ ହଳଦୀ ଗୁଣ୍ଡ ସେ ମୋତେ ମନା, ମୋତେ ତ ସବୁବେଳେ ମନା କରେ, କହିବ କ'ଣ ତେଲରେ ତ ଭାଜିବୁ, ତାକୁ କ'ଣ ହଳଦୀ ପକାଇବାଟା ଆବଶ୍ୟକ କ'ଣ? ଯେହେତୁ ଅଣ ମାନେ ବିନା ହଳଦୀରେ ଖାଆନ୍ତିନି, ଆମେ ହଳଦୀ ପକାଇ ଖାଆନ୍ତି, ସେଥିଲାଗି ଅଣ ହଳଦିଆ ଖାଆନ୍ତିନି, ହଳଦୀ ପକାଇନି। ତାପରେ ମୋର ବି ବେଳେବେଳେ ଅଭ୍ୟାସ ହେଇଯାଇଥିଲା, ସବୁ ମାଛ ଭାଜିଲା ବେଳେ ମୁଁ କେବେ ହଳଦୀ ପକାଏନି, ପ୍ରାୟ ସମୟ ବିନା ହଳଦୀରେ ଭାଜେ। କେତେବେଳେ କେମିତି ମନ ହେଇଥିଲେ ହଳଦୀ ପକାଇଦେବି, ତ ମନେ ନଥାଏ କିମ୍ବା କ'ଣ ହେଇଯାଇଥାଏ, ଆଉ ସେ ପକାଇ ଦେଇଥାଏ। ଆପଣମାନଙ୍କୁ ଟିକେ ଦେଖାଉଛି। ଏବେ ଅଣ୍ଡା ହେଇଗଲାଣି, ତାକୁ ବାହାର କରିଦେବା। ଅଣ୍ଡା କମ୍ପ୍ଲିଟ୍। ପାଗଳ ହେଇଗଲି ନା କ'ଣ? ସବୁବେଳେ ତେଲ ମୁଁ ଏତେ ପକେଇଦେଲି ନା। ଏବେ ମୁଁ ପିଆଜ କାଟି ରଖିଥିଲି, ପକେଇ ଦେଉଛି। ମୋର ଗୋଟେ ଅଭ୍ୟାସ ବି ଅଛି, ବେଳେବେଳେ ବସିଲା ଉଠିଲା ଟାଇମ୍ରେ ନିଜ ମନେ ମନେ ଗୀତ ବୋଲିବା। ଆଉ ରୁମ୍ରେ ତ ଏକା ରହୁଛି, ବିରକ୍ତି ଲାଗୁଛି, କ'ଣ କରିବି?
ମୁଁ ଅଦା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ପୁରା ରେଡ଼ି। ତା ସାଙ୍ଗେ ଡାଲଚିନି ବି ପକେଇଛି। ସବୁବେଳେ ପାଇଁ ମୁଁ ଡାଲଚିନି ପକାଏ। ଆପଣମାନେ ଦେଖି ବି ପାରୁଥିବେ କେମିତିଆ କଲର୍ ଟିକେ ଟିକେ ଦେଖାଯାଉଥିବ ଡାଲଚିନିର। ଏବେ ମସଲା ମୁଁ ପକେଇ ସାରିଲିଣି। ଏବେ ପକେଇ ସାରିଲା ପରେ ପକେଇକି ଲୁଣ ପକେଇଲି, ହଳଦୀ, ଲଙ୍କାଗୁଣ୍ଡ। ମୁଁ ରାଗ ଖାଏନି, ସେଥିଲାଗି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଏ। ଆଉ ମୋ ପାଟି ପଡ଼ିବ, ମୁଁ ଖାଇପାରିବିନି। ଏଇଟା ହେଉଛି ମୋ ଫେଭରେଟ୍ ଗ୍ଲାସ୍, ମୋତେ ବହୁତ ଭଲ ଲାଗେ। ଚିକେନ୍ ମସଲା। ମସଲା କଷା ଚାଲିଛି। ଗୋଟେ ମିନିଟ୍ ହେଲା, ଆପଣମାନେ ଦେଖିପାରୁଥିବେ। ମସଲାଟା ବି ସବୁ ଏଇ ଯୋଉ ଗରମ ହେଲାଣି, ଆଉ ରହି ହଉନି। ଘର ମୋର ଛାଡ଼ିକି ପଳେଇବାକୁ ଇଚ୍ଛା ହଉଛି, ଭାରି ରାଗ ଲାଗୁଛି। ଆଜି 4ଟାରେ ଗାଧେଇ ପଡ଼ିଥିଲି, ଥଣ୍ଡା କରିଦେଉଛି। ହେଇଗଲା, ଅଣ୍ଡା ଆଳୁ ପକେଇଦେବା। ତଥାପି ଭଲ ପାଏ। ହେଇଗଲାଣି, ଏବେ ପାଣି ଦେଇଦେବା। ଯେହେତୁ ଆଳୁ ସିଝି ଯାଇଥିଲା, ସେଇ ହିସାବରେ ଆମେ ପାଣି ଦେବି। ରେଡ଼ି। ଆଉ ଟିକେ ଜଷ୍ଟ।
ଫୁଟିଲେ ତ ବନ୍ଦ କରିବା। ଆଉ ଟିକେ ହେଇଯିବ। କମ୍ପ୍ଲିଟ୍ ତ କହିବାକୁ ଗଲେ ତରକାରୀ ରୋଷେଇ। ଖାଲି ଜଷ୍ଟ ଫୁଟିବ, ଗରମ ମସଲା ପକେଇବି, ତାପରେ ବନ୍ଦ କରିଦେବି, ତାପରେ ବାସନ ଧୋଇବି ପୁଣି। ଏଠି ଗୋଟେ ଡିଜେ ପାଖରେ ଅଛି, ସବୁ ପ୍ରାୟ ସବୁ ଭଲ ଭଲ ଗୀତ ବଜାଏ। ସ୍ଲୋ ସାଉଣ୍ଡରେ ଦେଲେ ଭଲ ଲାଗିବ। ସେ ଏତେ ଜୋର ସାଉଣ୍ଡ ଦେଇଦେବ ଯେ ମୁଣ୍ଡ ଖରାପ ହେଇଯିବ, ବିରକ୍ତି ଲାଗିବ। ତରକାରୀ ଫୁଟିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତରକାରୀ ହେଇଗଲାଣି, ତା ଦେହରେ ଗରମ ମସଲା ପକେଇଦେବା। ତାକୁ ଓହ୍ଲାଇଦେବା। ଭାତ ବସିଲା, ତାର ଢଙ୍କାଣି ଲଗେଇଦେବା। ସରିଲା କାମ। ଏଇଠି ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ମୁଁ ଯେତେକ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍କୁ ଯିବ। ଆଉ ଆପଣମାନଙ୍କୁ ଧନ୍ୟବାଦ, ମୋର ଭିଡ଼ିଓ ସବୁ ଆପଣମାନେ ଏତିକି 10 ମିନିଟ୍ର ଭିଡ଼ିଓ ହଉ କିମ୍ବା 5 ମିନିଟ୍ର ଭିଡ଼ିଓ ଦେଖୁଥିବାରୁ, ଆଉ ଆପଣମାନଙ୍କର ଟାଇମ୍ ବାହାର କରିକି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you.